ହେଲାନି। ତାକୁ ଦେଖିବାକୁ କ'ଣ ହେଉଛି।
ଇଏ ପୁରା କାଙ୍କରା ଗୁଡ଼ା ଆଣୁଛନ୍ତି।
ପୁରା କାମରେ ଲାଗି ପଡ଼ିଛନ୍ତି। ଫଟୋ ଆସୁନି ବୋଲି ଭିଡ଼ିଓ କରିବା ପାଇଁ ସାଙ୍ଗେ ସାଙ୍ଗେ କାମରେ ଲାଗିଗଲେ। ସାର୍, ଟିକେ ଆସନ୍ତୁ।
ଆଜ୍ଞା।
ଆସନ୍ତୁ।
तो चलिए शुरू करते हैं।
ଜୟ ଜଗନ୍ନାଥ ବନ୍ଧୁଗଣ, welcome to the Trip Traveller। ଆଜି ଆମେ ବାହାରି ପଡ଼ି ସବୁଜ ସାଥୀ ଅନୁଷ୍ଠାନ ସହ ମିଶି ବୃକ୍ଷରୋପଣ କରିବା ପାଇଁ। ଚାଲନ୍ତୁ ଦେଖିବାକୁ କ'ଣ ହେଉଛି। ଏବେ ଆମେ ପହଞ୍ଚି ଯାଇଛୁ ନ୍ୟାସନାଲ୍ ହାଇୱେ ପାଖରେ। ତ ଆମେ ଗାଡ଼ି ଧରିକି ଠିଆ ହେଇଛୁ। ଦୀପକ ସାର୍ ଏଇଠି ହେଲେ, ପଲିଟିକାଲ ସାର୍। ସାର୍, ଟିକେ ହାଇ କରିଦିଅନ୍ତୁ। ତ ଆମେ ବାହାରି ପଡ଼ିବୁ ଏବେ ବଡ଼କେରା ଆଡ଼କୁ, ଦେଖିବାକୁ କ'ଣ ହେଉଛି। ଏବେ ଆମେ ପହଞ୍ଚି ଯାଇଛୁ ବଡ଼କେରା ଛକରେ। ଏଇଠୁ ଆମେ ଯିବୁ ତାରିଣୀ ନର୍ସରୀ। ତ ସେଇଠୁ ଗଛ ଉଠେଇକି ଯିବୁ ଗଛ ଲଗେଇବା ପାଇଁ। ଆଉ ଆମେ ପହଞ୍ଚି ଗଲୁ ତାରିଣୀ ନର୍ସରୀରେ। ଏଇଠୁ ଆମେ ଗଛ କିଣିବୁ, ଗଛ କିଣିକି ଯିବୁ ଗଛ ଲଗେଇବୁ। ଦୀପକ ସାର୍ ହେଲା ଆମର ପଲିଟିକାଲ ସାର୍। ଗଛ ସବୁ ଲାଗିଛି।
ଏବେ ଠିକ୍ ଅଛନ୍ତି ସାର୍।
ଏବେ ସବୁ ଆସିଯାଇଛନ୍ତି ଗଛ ଲଗେଇବା ପାଇଁ। ଏବେ ଆମେ ଆସିଯାଇଛୁ ଗଛ ପୋତିବା ପାଇଁ। ଏବେ ଆମେ ଅମିତ ଭାଇଙ୍କଠୁ କିଛି ଶୁଣିବା ପାଇଁ ଚାହୁଁଛୁ। ଅମିତ ଭାଇ, କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆମେ ହେଉଛୁ ସବୁଜ ସାଥୀ ଅନୁଷ୍ଠାନ। ଆମର କାମ ହେଉଛି ପଥ ପ୍ରାନ୍ତରେ ଆମେ ବୃକ୍ଷରୋପଣ କରୁଛୁ। ଲୋକମାନେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ହିଁ ଅଂଶୁଘାତର ଶିକାର ହେଉଛନ୍ତି, ରାସ୍ତାରେ ହିଁ ଗୁଳୁଗୁଳି ପାଉଛନ୍ତି। ଆଉ ମଣିଷ ନିଜ ଘର ପରେ ଯଦି ବେଶୀ କେଉଁ ଜାଗାରେ ରହେ, ସେ ହେଉଛି ରାସ୍ତା। ସେଇ ରାସ୍ତାକୁ ହିଁ ଟିକେ ଥଣ୍ଡା କରିବୁ, ଛାଇଦାର କରିବୁ, ସେଥିପାଇଁ ଆମେ ଏ ଅନୁଷ୍ଠାନ ଗଛ ରୋଇଛୁ ଆଉ ରହୁଛୁ। ଆଉ ଆମର ଲକ୍ଷ୍ୟ ରହୁଛି ଗୋଟେ ବୃହତ ଲକ୍ଷ୍ୟ, ସମ୍ବଲପୁରରୁ ମଙ୍ଗୁଳି ଟୋଟାଲ ଗଛ କଟିଯାଇଛି NH। ଆପଣ ଟିକେ ଦେଖିପାରୁଥିବେ, ଗଛ ନାହିଁ ସାଇଡ଼ରେ ଆଜ୍ଞା, ଦୂର ଦୂରରେ ଅଛି, ଦୂର ଦୂରରେ ଅଛି, ଗଛ ନାହିଁ। ଏସବୁ ଆଜ୍ଞା ଗଛରେ ଭର୍ତ୍ତି ଥିଲା, କିନ୍ତୁ ଏବେ ଗଛ ନାହିଁ। ଆଉ ସେଇ ଜିନିଷକୁ ଆମେ ସରକାରକୁ କି କାହାକୁ ଅପେକ୍ଷା ନ କରି ଆମେ କରୁଛୁ, ଯେତିକି ପାରିବୁ ଗୁଣ୍ଡୁଚି ମୂଷା ହିସାବରେ ବଢ଼ୁଛୁ। ଆପଣମାନେ ଯୋଗ ଦିଅନ୍ତୁ, ଏ ଗଛ ଏମିତି ଆଗକୁ ବଢ଼ୁ।
ପୁରା କାମରେ ଲାଗି ପଡ଼ିଛନ୍ତି। ଫଟୋ ଆସୁନି ବୋଲି ଭିଡ଼ିଓ କରିବା ପାଇଁ ସାଙ୍ଗେ ସାଙ୍ଗେ କାମରେ ଲାଗିଗଲେ। ଯେମିତି କ୍ୟାମେରା ଦେଖିଲେ କ୍ୟାମେରା ଲାଗିଗଲେ କାମ। ବହୁତ ଚାଲାକ ଗୁଣ୍ଡୁଚି ମୂଷା ଇଏ।
ହଁ, ତୁମେ ଲଗା ଯିବି।
ପରିଶ୍ରମ କରି କରି ଝାଳ ନିଗିଡ଼ି ଯାଇଛି, ଫଟୋ ଗୋଟେ ଉଠେଇ ପାରୁନ।
ଫଟୋଗ୍ରାଫର ଦୀପକ। ଶାବଳ ଡିହ ମାରୁଛନ୍ତି ଗାତକୁ Sanskrit sir.
Saurabh sir.
Sanskrit sir.
ତାଙ୍କ ପଛରେ ଆମେ
ସାର୍, ଟିକେ ଆସନ୍ତୁ।
ଆଜ୍ଞା।
ଆସନ୍ତୁ।
ସେଇଟା କହିବି।
କେତେ ଆଉ ପାଣି ଦେବେ?
ପାଣି ନଦେଲେ ଗଛକୁ ବଞ୍ଚେଇ ପାରିବେ? ଖାଲି ଗଛ ଲଗେଇବାର ନାହିଁ, ଗଛକୁ ଆମକୁ
ବେଶୀ ବେଶୀ ପାଣି ହେଲେ ମରିଯିବ ଯେ।
ନା ନା।
ବର୍ଷା ହବ ବା, ଉଠେଇଛି ଦେଖୁନ ବର୍ଷା।
ବର୍ଷା ହବ।
ଆଉ
ଏ ଆଗକୁ ବଢ଼ି ଚାଲୁ। ଆମର ଛୋଟ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ ଦେଉଛି, ସେମାନେ ଆଗକୁ ଆଗକୁ ଆଗେଇ ଚାଲନ୍ତୁ ଆଉ।
ଗଛ ରୁହନ୍ତୁ, ଗଛକୁ ଯତ୍ନ ନିଅନ୍ତୁ ଆଉ ଆମ ସବୁଜ ସାଥୀ ସାଙ୍ଗରେ ରୁହନ୍ତୁ। ଗଛଟିଏ ଛୁଆଟିଏ, ପୁଅ ଝିଅ ପରି ଗଛକୁ ଯତ୍ନ ନିଅନ୍ତୁ। ମୁଁ ଏତିକି କହି।
ବର୍ତ୍ତମାନ ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଏବେ କହିବେ ତାଙ୍କୁ କେମିତି ଏଇ ଅନୁଷ୍ଠାନରେ ଯୋଗ ଦେଇ କେମିତି ଲାଗିଲା, ସେ ଏବେ ତାଙ୍କର କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁଜ ସାଥୀ ଟିମ୍ରେ ପ୍ରଥମରୁ ଜଡ଼ିତ ହେଇକି ଅଛି। ଆମେ ଅଗଷ୍ଟ 15ରୁ ଏଇଟା ଷ୍ଟାର୍ଟ କରିଛୁ। ତ ଏଇ ମିଶନଟା ବେଶୀ ଦିନ ହେଇନି, ଫିର୍ ବି ବହୁତ କିଛି ଏରିଆରେ ଆମେ ଗଛ ଲଗାଇ ସାରିଲୁଣି। ତାପରେ ଆଜି ଆମେ ଆସିଥିଲୁ ତାରିଣୀ ନର୍ସରୀକୁ, ସେଠି ଗଛ ଲଗେଇଲୁ, ସେଠି ଭାଇଙ୍କୁ ସମ୍ମାନ ଦେଲୁ। ତ ଆମେ ବହୁତ ଗଛ ଲଗେଇଲୁଣି, କାରଣ ଏରିଆରେ କିଛି ଗଛ ରହୁନି। ତ ଆମେ ଅନୁଷ୍ଠାନକୁ କିଛି କିଛି ଫଣ୍ଡ ବି ପର ମନ୍ଥ ଦେଉଛନ୍ତି ଆଉ ଏଥିରେ ଅଧିକରୁ ଅଧିକ ଲୋକ ଜଡ଼ିତ ହେଉଛନ୍ତି ଆଉ ତା ସହିତ ସୋସାଇଟିକୁ ଗୋଟେ ଭଲ ମେସେଜ ବି ଦେଉଛନ୍ତି ଗଛ ଲଗାଇବାରେ।
ଆମର ଜେନେରାଲ ସେକ୍ରେଟାରୀ ସବୁ ଜାତିର ଅଛନ୍ତି ପାଖରେ, ସେ ଏବେ ବର୍ତ୍ତମାନ ରିଭ୍ୟୁ ଦେବେ।
ମୋର ସମସ୍ତଙ୍କୁ ନମସ୍କାର। ମୋର ପ୍ରଫେସନାଲ୍ ହେଲା ବିଜନେସ୍ ଆଉ ମୁଁ ଆମ ଅମିତ ଭାଇଙ୍କଠୁ ଶିଖିଛି, ଦେଖିକି ଶିଖିଛି ଯେ ଆମେ ଗଛର କେମିତି ରକ୍ଷା କରିବା, ଗଛକୁ ବଞ୍ଚେଇଲେ ଆମେ ହିଁ ବଞ୍ଚିବା। ସେଇ ବିଷୟରେ ଆମେ ବିଜନେସ୍ ଛାଡ଼ିକି ମୁଁ ତାଙ୍କ ପଛରେ ଲାଗିଛି। ମୁଁ ଏତିକି କହିବି।
ବର୍ତ୍ତମାନ ଏବେ ଆମେ ଆସିଯାଇଛୁ ଦୀପକ ସାର୍ଙ୍କ ପାଖରେ। ଦୀପକ ସାର୍ କିଛି କହିବେ।
ବୃକ୍ଷରୋପଣ କରନ୍ତୁ ଆଉ ଏବଂ ଯେଉଁ ଆମର ଏଇ ଯେଉଁ ଗୁଳୁଗୁଳି ହେଉଛି, ତା ଅସହ୍ୟତାରୁ ତାକୁ ଆମେ ରକ୍ଷା କେଉଁ ଭଳି ଭାବରେ ପାଇପାରିବା, ସେଇଥିପାଇଁ ଅଧିକାରୁ ଅଧିକା ଆମେ ବୃକ୍ଷରୋପଣ କରିବା। ଏଇଟା ହେଉଛି ଆମର ସବୁଜ ସାଥୀର ମୋଟୋ। କେବଳ ସବୁଜ ସାଥୀ ନୁହେଁ, ଯେତେ ଆମର ସାଧାରଣ ଲୋକ ଅଛନ୍ତି, ସମସ୍ତଙ୍କର ମୋଟୋ ରହିବା ଦରକାର କି କେଉଁଭଳି ଭାବରେ ଆମେ ଗୋଟେ ଗୋଟେ ଗଛ ପୋତିକି ଏବଂ ଗଛ ରୋଇକି ତାର ଆମେ ଯତ୍ନ ନେବା। ଧନ୍ୟବାଦ।
ମ୍ୟାଡ଼ାମ, ସାର୍, ସାର୍ ନିଅନ୍ତୁ।
ଏବେ ଆମର ଗଛ ଆଲୋକ ଲଗେଇ କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଆସିଗଲୁ ଟିଫିନ୍ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଏଇଟା ଖିଆ ପିଆ ଷ୍ଟାର୍ଟ ହେଇଯାଇଛି। ଦୀପକ ସାର୍, ମିଠାଟା ଖାଇ ଦିଅନ୍ତୁ।
ହଁ।
ନାଇଁ, ମିଠାଟା ଖାଇବା ସରିଗଲା କି? ଇଏ ହେଲା ଆମର କୋଉ ଭାଇ?
କୁନୁ ଭାଇ।
କୁନ ଭାଇ, ସାଂସ୍କ୍ରିଟ ସାର୍, ଦିଦି ଆଉ ମା ବସିଛନ୍ତି। ଏଟା ଭାଇ ଅମିତ ଭାଇ। ଅଳିଆ କରିବା ନାହିଁ। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ବାହାରି ପଡ଼ୁଛୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।